ପରିଚୟ ଦେଲେ।
ନମସ୍କାର, ମୋ ନାଁ ସସ୍ମିତା ଘଡ଼େଇ, ସ୍ୱାମୀଙ୍କ ନାଁ ପ୍ରମୋଦ କୁମାର ଘଡ଼େଇ। ମୁଁ ଆସିଲାଠୁ 20 ବର୍ଷ ହେଲାଣି। ମୁଁ ଆସିଲାଠୁ ଝାଟିମାଟି ଘରେ ଝାଟିମାଟି ଘରେ ଥିଲୁ। ଫନିରୁ ଘର ଭାଙ୍ଗିଗଲା। ଘର ଭାଙ୍ଗିଗଲା ପରେ ମୋ ସ୍ୱାମୀଙ୍କର ଟିକେ ମୁଣ୍ଡ ଟିକେ ଖରାପ ଅଛି। ସେଥିପାଇଁ ଗୋଟେ ଜଣଙ୍କ ପାଖରେ ମୂଲରେ ଅଛନ୍ତି, 200 ଟଙ୍କା ଇନକମ୍ କରୁଛନ୍ତି। ଆମକୁ 100 ଦେଲେ ଆମେ ଦିନେ ଖାଇଲେ ଦିନେ ରହୁଛୁ। ମୋର 2ଟା ଝିଅ, ଗୋଟେ ପୁଅ ଗୋଟେ। ମୋ ଘରେ ସାପ ବେଙ୍ଗ ରହୁଛନ୍ତି। ମୁଁ ରାତିରେ ୟା ତା ଘରେ ଶୋଉଛି। ଘରେ କୁକୁର ପଶି ଯାଉଛନ୍ତି। ମୋ ଘରେ କିଛି ରହୁନି। ମୁଁ କେମିତି ମୋ ପିଲାଙ୍କୁ ରଖିକି ମୁଁ ବଞ୍ଚିବି? ମୋତେ ସରକାରଙ୍କୁ ଅନୁରୋଧ କରୁଛି, ମୋତେ ମୋ କୁଡ଼ିଆ କି ଇନ୍ଦିରା ଆବାସ ଗୋଟେ କ'ଣ ଦିଅନ୍ତୁ।
ପରିଚୟ ଦିଅ।
ମୋ ନାମ ଶୁଭମ ଘଡ଼େଇ। ମୋ ବାପାଙ୍କ ନାଁ ପ୍ରମୋଦ କୁମାର ଘଡ଼େଇ। ବାପା ଜଣଙ୍କ ପାଖେ ମୂଲ କାମ କରି ଖଟୁଛନ୍ତି। ବାପା 200 ଟଙ୍କା ମଜୁରୀ ପାଉଛନ୍ତି, 100 ଟଙ୍କା ପଠଉଛନ୍ତି। ଆମେ ଦିନଟେ ଖାଇଲେ 2 ଦିନ ଉପାସ ରହୁଛୁ। ଏ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ପାଇଁ ଗୋଟେ ଘରଖଣ୍ଡିଏ ଦିଅନ୍ତୁ। ଓ
ଆମ ଘରେ ସାପ
ଷ୍ଟାର୍ଟ ସେଇଠୁ।
ଆମ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଗୋଟେ ଘରଖଣ୍ଡିଏ ଦିଅନ୍ତୁ। ସାପ ବେଙ୍ଗ ଝାଟିମାଟି ଘରେ ରହୁଛୁ ଆମେ। ସାପ ବେଙ୍ଗ କାମ ଖାଇ କେତେବେଳେ କାମୁଡ଼ି ଦେବେ, ଆମେ ମରିଯିବୁ। ଆମେ ଆମ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଖଣ୍ଡିଏ ଘର ଦିଅନ୍ତୁ। ଆମେ କାହା ଦୁଆରେ ଶୋଉଛୁ, ନହେଲେ ନାହିଁ କାହା ଘରେ ଖାଇବାକୁ ମାଗୁଛୁ, ଖାଇ ପିଇକି ଶୋଉଛୁ।
ପରିଚୟ ଟିକେ।
ମୋ ନାଁ ଅମ୍ଳାନ ଦାସ। ମୁଁ ଜଣେ ଆଡ଼ଭୋକେଟ୍ ଏବଂ ଜଣେ ସମାଜସେବୀ। ଦୀର୍ଘ 20 ବର୍ଷ ଧରିକି ଏଇ ଯେଉଁ ପ୍ରମୋଦ ଘଡ଼େଇର ପରିବାର ଯେଉଁ ଦୁର୍ଦିନରେ ଅଛନ୍ତି, ଭଙ୍ଗା ଚାଳ ଛପର ଘରେ ଏମାନେ ରହୁଛନ୍ତି। ଗତ ଫନି ବାତ୍ୟାରେ ଏ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଯେତେବେଳେ ତହସିଲଦାର, ଆର୍ I ଏବଂ ଲୋକାଲ ପ୍ରତିନିଧିମାନେ ଯେଉଁ ଇନକ୍ୱାରି କରିବାକୁ ଆସିଥିଲେ, ସେ ସମୟରେ ଏ ଘରକୁ ମଧ୍ୟ ଇନକ୍ୱାରି କରିବାକୁ ଆସିଥିଲେ। କିନ୍ତୁ ତା ପରଠୁ ନା ଜିଓ ଟ୍ୟାଗ୍ରେ ଏମାନଙ୍କର ନାଁ ଅଛି, ନା ଫନି କ୍ଷୟକ୍ଷତିର ଏମାନଙ୍କ ପାଖରେ କିଛି ପଇସା ଅଛି। ଏମାନଙ୍କୁ ସରକାର ଲୋକ ହିସାବରେ ମାନୁନାହାନ୍ତି, ମଣୁନାହାନ୍ତି। ଏ ପରିବାର ଯେଉଁ ଅବସ୍ଥାରେ ଦୁର୍ଦିନରେ ଏଇ ଯେଉଁ ଝାଟି ମାଟି ଘରେ ସାପ ବେଙ୍ଗଙ୍କ ଗହଣରେ ଏମାନେ ଚଳୁଛନ୍ତି। ସାଇଡ଼୍ରେ ପଲିଥିନ୍ ଟାଣି, ଉପରେ ପଲିଥିନ୍ ଟାଣି ଏମାନେ ଚଳୁଛନ୍ତି। ନା ସରକାରଙ୍କ ତରଫରୁ ଖଣ୍ଡେ ପଲିଥିନ୍ ଦିଆହେଲା, ନା ଗୃହ ଯୋଜନାରେ ଇନ୍ଦିରା ଆବାସ ହେଉ କି ମୋ କୁଡ଼ିଆ ଯୋଜନା ହେଉ ଏମାନଙ୍କୁ ମିଳିପାରିଲା, ନା ଫନିର କ୍ଷୟକ୍ଷତି ମିଳିପାରିଲା। ବାରମ୍ବାର ଆମ ମାଧ୍ୟମରେ ଏବଂ ସେ ନିଜେ ତାଙ୍କ ସ୍ତ୍ରୀ ସସ୍ମିତା ଘଡ଼େଇ କଲେକ୍ଟର, ତହସିଲଦାର, 5T ସଚିବ, BDO, ରାଜସ୍ୱ ନିରୀକ୍ଷକ, ଲୋକାଲ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ଗୁହାରି କରିଛନ୍ତି। ଚିଠି ମାଧ୍ୟମରେ ରେଜିଷ୍ଟ ୱିଥ୍ ଏଡି କରିକି ମଧ୍ୟ ସେମାନେ ପଠାଇଛନ୍ତି। ନା ତାଙ୍କ ଦୁଃଖ ଶୁଣୁଛନ୍ତି ସରକାର, ନା ଏଇଭଳି ଯେଉଁ ଲୋକମାନେ ଅଛନ୍ତି, ଗରିବ ଲୋକମାନେ, ଏମାନଙ୍କ ପାଇଁ କୌଣସି ଯୋଜନା ହେଇପାରୁଛି। ବାସ୍ତବରେ ସରକାର, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁମାନେ ଆଜି ଡିଣ୍ଡିମ ପିଟୁଛନ୍ତି ଆମେ ଗରିବମାନଙ୍କ ପାଇଁ ଅମୁକ କରୁଛୁ, ସମୁକ କରୁଛୁ, ବାସ୍ତବରେ ଏଇ ଯେଉଁ ଛବି ଦେଖିଲା ପରେ ଆମେ ଅନୁମାନ କରିପାରିବା ଏମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯଦି ଗୋଟେ ପରିବାର 20 ବର୍ଷ ହେଲା ଖଣ୍ଡେ ଘର ପାଇପାରିଲା ନାହିଁ, ଏଇ ଦୁର୍ଦିନରେ ସାପ ଜନ୍ତୁଙ୍କ ଗହଣରେ ପଡ଼ିକି ଅଛି, ତାହେଲେ ଏଠି କି ଶାସନ ଚାଲିଛି? ଆମେ ସରକାରଙ୍କୁ ଲୋକାଲ ହିସାବରେ, ଆମେ ଅଞ୍ଚଳବାସୀ ହିସାବରେ, ଜଣେ ସମାଜସେବୀ ହିସାବରେ ମୁଁ ବ୍ୟକ୍ତିଗତ ଭାବରେ ଅନୁରୋଧ କରୁଛି ଯେ ଆପଣ ପ୍ରକୃତ ବାସ୍ତବ ରୂପ ଆସିକି ଏ ଘରେ ଦେଖନ୍ତୁ। ଏବଂ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ଯଦି ଏଇଭଳି ଲୋକଙ୍କୁ ଖଣ୍ଡେ ଖଣ୍ଡେ ବାସଗୃହ ଦିଆଯାଆନ୍ତା ଏବଂ ତାଙ୍କର ବଞ୍ଚିବାର ରାହାଟାକୁ ନିର୍ଦ୍ଧାରଣ କରାଯାଆନ୍ତା, ତାହେଲେ ଏଇଭଳି ଲୋକ ବଞ୍ଚିପାରନ୍ତେ। ନହେଲେ ବାଧ୍ୟ ହୋଇକି ଆଜି ଅଛନ୍ତି, କାଲି ହୁଏତ ଏ ସାପ କାମୁଡ଼ାରେ କୁଆଡ଼େ କିଏ ମରିଯାଇଥିବ, କାହାର ବାସ୍ତବତା ରହିବନି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏଇଭଳି ବାସ୍ତବ ରୂପକୁ ଅନୁଧ୍ୟାନ କରନ୍ତୁ ଏବଂ ଏମାନଙ୍କୁ ବଞ୍ଚିବାର ରାହା ଦିଅନ୍ତୁ, ଘର ଖଣ୍ଡେ ଦିଅନ୍ତୁ। ତେଣୁ ଏତିକି କହିକି ମୁଁ ସରକାରଙ୍କୁ ନିବେଦନ କରୁଛି।